ବିଗତ ଦିନରୁ ମୈତ୍ରୀମାନଙ୍କର ବିଭିନ୍ନ ସମସ୍ୟାକୁ ନେଇ ଭିନ୍ନ ଭିନ୍ନ ଉପାୟ ମାଧ୍ୟମରେ ବାରମ୍ବାର ସରକାରଙ୍କୁ ଅବଗତି କରିବା ନିମନ୍ତେ ସେ ଜଣାଇ ଆସୁଛନ୍ତି। ତଥାପି ସରକାର ସେମାନଙ୍କର କୌଣସି କଥାକୁ କର୍ଣ୍ଣପାତ କରୁନାହାନ୍ତି, ଯାହାଦ୍ୱାରା ସେମାନେ ବାଧ୍ୟ ହୋଇ ଶେଷଥର ପାଇଁ 29/10/2024 ତାରିଖ ଠାରୁ ଦୀର୍ଘ 3 ଦିନ ପର୍ଯ୍ୟନ୍ତ ଲୋୟର ପିଏମ୍ଜିରେ ଶାନ୍ତିପୂର୍ଣ୍ଣ ଧାରଣା ଦେଇଥିଲେ। ତଥାପି କୌଣସି ସମସ୍ୟାର ସମାଧାନ ହୋଇପାରିଲା ନାହିଁ, ଯାହାଦ୍ୱାରା ମୈତ୍ରୀମାନଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଅଛି ଏବଂ ସମସ୍ତ ମୈତ୍ରୀମାନଙ୍କ ଗୋଟିଏ ନିଷ୍ପତ୍ତି କ୍ରମେ ଆଜି ଭୁବନେଶ୍ୱର ସ୍ଥିତ ଲୋଏର ପିଏମଜି ଠାରେ ସରକାରଙ୍କ ବିରୋଧରେ ମୈତ୍ରୀମାନଙ୍କର ବିଭିନ୍ନ ସମସ୍ୟାର ସମାଧାନ ପାଇଁ ସେମାନେ ପାଞ୍ଚ ଗୋଟି ମୁଖ୍ୟ ସମସ୍ୟାର ସମାଧାନ ହୋଇପାରିବ ବୋଲି ଦାବି କରି ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଏମାନଙ୍କର ମୌଳିକ ଦାବି ଗୁଡ଼ିକ ହେଲା ବିଭାଗରେ ସାମିଲ କରିବା ନିମନ୍ତେ, ଦ୍ୱିତୀୟଟି ହେଲା ନିହାତି ଭାବେ ପାରିଶ୍ରମିକ ବ୍ୟବସ୍ଥା କରାଯାଉ, ତୃତୀୟଟି ହେଲା ମୈତ୍ରୀମାନଙ୍କୁ ପରିବାର ସୁରକ୍ଷା ବୀମା ଯୋଜନାରେ ଅନ୍ତର୍ଗତ କରାଯାଉ, ଚତୁର୍ଥଟି ହେଲା ସରକାରଙ୍କ ସମସ୍ତ ପ୍ରକାର ସୁବିଧା ଯୋଗାଇ ଦେବା ନିମନ୍ତେ ସେମାନଙ୍କର ଦାବି ଏବଂ ପଞ୍ଚମରେ ମୈତ୍ରୀମାନଙ୍କୁ ମେଡ଼ିକାଲ ସୁବିଧା ଯୋଗାଇ ଦେବା। ଏହା ସେମାନଙ୍କର ମୁଖ୍ୟ ଏବଂ ମୌଳିକ ଦାବି ସେମାନେ ଉପସ୍ଥାପନ କରିଛନ୍ତି। ଭୁବନେଶ୍ୱରରୁ ଆମ ପ୍ରତିନିଧି ପୁଷ୍ପଲତାଙ୍କ ରିପୋର୍ଟ, କଳିଙ୍ଗ ଓଡ଼ିଶା ନ୍ୟୁଜ୍।
ମୁଁ ବଳରାମ ବେହେରା, ମୈତ୍ରୀ ଆସୋସିଏସନର ପ୍ରେସିଡେଣ୍ଟ। ଆମେ ପଶୁ ସମ୍ପଦ ବିଭାଗରେ ବହୁତ ଦୀର୍ଘ ବର୍ଷ ଧରି କାମ କରି ଆସୁଥିଲେ ମଧ୍ୟ ସରକାର ଆମ କଥା ଶୁଣୁନାହାନ୍ତି। ଯେମିତିକି ପଶୁ ସମ୍ପଦ ବିକାଶର ପ୍ରାଥମିକ ସ୍ତରର ସବୁ କାମ ଆମେ କରୁଛୁ, AI, vaccination, fodder management, milk balance, ଏବେ ଆହୁରି ତାପରେ ଗଲେ ଜନଗଣନା, ସର୍ଭେ ସବୁ କରୁଛୁ। କିନ୍ତୁ ଆମକୁ କୌଣସି ସରକାରଙ୍କ ତରଫରୁ କୌଣସି ପ୍ରୋତ୍ସାହନ ରାଶି ନା ଦରମା କିଛି ମିଳୁନାହିଁ। ବାରମ୍ବାର ଆମେ ବିଧାନସଭାରେ ଆଗରେ ବସିଲା ପରେ ମଧ୍ୟ ସରକାର ଆମକୁ ଆଜ୍ଞା, ଆମେ ଦୀର୍ଘ 4 ବର୍ଷ ହେଲାଣି ଆଜ୍ଞା ସରକାରଙ୍କୁ ଜଣେଇଛୁ, କିନ୍ତୁ ବାରମ୍ବାର ଲିଖିତ ଆକାରରେ ଦେଇଛୁ, ବିଭାଗୀୟ ମନ୍ତ୍ରୀଙ୍କୁ ଦେଇଛୁ, ବିଭାଗୀୟ ସଚିବକୁ ପ୍ରତି ମାସରେ ଦେଉଛୁ, ପ୍ରତି ମାସରେ ଦେଖା କରୁଛୁ। ହଁ, ଦେଖିବା ଦେଖିବା କରି ସେମାନେ ଟାଳି ଦେଉଛନ୍ତି। କିନ୍ତୁ ଆଜି ଶେଷ ଥର ପାଇଁ ସରକାରଙ୍କୁ ଅନୁରୋଧ କରୁଛୁ କି ଆମର 5 ଦଫା ଦାବି ନେଇ ଦାବି ପୂରଣ କରନ୍ତୁ, ନହେଲେ ଆଗାମୀ ଦିନରେ ଆମେ ଆନ୍ଦୋଳନ ତୀବ୍ରତର କରିବୁ।
ମୁଁ ନରେଶ ବେହେରା, ଅଲ୍ ଓଡ଼ିଶା ମୈତ୍ରୀ ୟୁନିୟନର ଭାଇସ୍ ପ୍ରେସିଡେଣ୍ଟ। ଆଜ୍ଞା, ଆମର ସରକାରଙ୍କୁ ବିଗତ ଦିନ ଧରି ମୈତ୍ରୀ ବିଷୟରେ ସୁଚାରୁ ରୂପେ ଆମେ ବୁଝେଇ ଆସିବା ପରେ ମଧ୍ୟ ଆଜି ପର୍ଯ୍ୟନ୍ତ ସରକାର ଆମର କିଛି ଦାବି ପୂରଣ କରିନାହାନ୍ତି। ସେଥିପାଇଁ ଆମେ 5 ଦଫା ଦାବି ନେଇକି ଉପସ୍ଥାପନ କରିବା ପାଇଁ ବିଧାନସଭା ଆଗରେ ଆଜି ମୈତ୍ରୀ ଉପସ୍ଥିତ ହେଇଛୁ। ଆମର ଗୋଟିଏ ଦାବି ଅଛି, ମୁଖ୍ୟତଃ ଆମର ଦରମା, ଯେ କି ଆମେ ବିଗତ ଦିନ ଧରି ପଶୁ ସମ୍ପତ୍ତି ବିକାଶ ବିଭାଗରେ କାମ କରି ଆମେ ମଧ୍ୟ ବିନା ଦରମାରେ କାମ କରୁଛୁ। ଆଜ୍ଞା, 4 ବର୍ଷ ଧରି ବିନା ଦରମାରେ କାର୍ଯ୍ୟ କଲା ପରେ ମଧ୍ୟ ସରକାର ଆମର କିଛି ଶୁଣୁନାହାନ୍ତି। ସେଥିପାଇଁ ଆମର ପରିବାର ପୋଷଣ କରିବା ପାଇଁ ସ୍ୱତନ୍ତ୍ର ଆମକୁ କିଛି ଦରମା ବ୍ୟବସ୍ଥା କରନ୍ତୁ, ସେଇଟା ଆମର ପ୍ରଥମ ଦାବି ରହିବ। 2 ନମ୍ବର ଦାବି ମଧ୍ୟ ରହିଲା ଆମର, ଆମକୁ ଗୋଟେ ଲାଇଫ୍ ଇନ୍ସୁରାନ୍ସ ଗୋଟେ ଦରକାର, ଯେଉଁଟାକି ଆମର ଆମେ ଲାଇଫ୍ ଷ୍ଟକ୍ ଜିନିଷ ଉପରେ କାମ କରୁଛୁ, ଯେତିକି ଆମ ଜୀବନ ପ୍ରତି ରିସ୍କ ଅଛି। ସେଥିପାଇଁ ଆମ ପରିବାର ପ୍ରତି କିମ୍ବା ଆମ ନିଜ ପ୍ରତି ଗୋଟେ ଇନ୍ସୁରାନ୍ସ ବ୍ୟବସ୍ଥା କରନ୍ତୁ ସରକାରଙ୍କୁ, ଏତିକି ଆମର ଅନୁରୋଧ। 3 ନମ୍ବର ଗୋଟେ ରହିଲା ଆମର ପଏଣ୍ଟ, ଯେଉଁଟାକି ଆମକୁ ବିଭାଗରେ ସାମିଲ କରାଯାଉ। ଆଜ୍ଞା, ଆମେ ଏପର୍ଯ୍ୟନ୍ତ କୌଣସି ସ୍ଥାୟୀ ଭାବରେ ନାହୁଁ, ଯେଉଁଟାକି ଆମକୁ ସଂସ୍ଥା ଗୋଟେ ରଖାଯାଇଥିଲା, ସଂସ୍ଥାରୁ ଛାଡ଼ିଦେଲା ପରେ ଏବେ ଆମେ କେଉଁ ସଂସ୍ଥାରେ ଅଛୁ କିମ୍ବା କେଉଁ ବିଭାଗ ସହ ଆଟାଚ୍ ନାହୁଁ। ସେଥିପାଇଁ ଆମକୁ ସ୍ଥାୟୀ ଭାବରେ ଗଭର୍ଣ୍ଣମେଣ୍ଟରେ ନିଯୁକ୍ତି ଦିଆଯାଉ। 4 ନମ୍ବର ପଏଣ୍ଟ ହେଲା ଆମର ଗୋଟେ ରହିଛି ବ୍ୟାଟେରୀ ଚାଳିତ ଗାଡ଼ି ଆମର, ଯେଉଁଟାକି ଯେତେବେଳେ ଗାଇଡ଼ଲାଇନ୍ରେ ଥିଲା ମୈତ୍ରୀରେ, ସେତେବେଳେ ଆମର ଫିଲ୍ଡ ଲେବୁଲରେ ଆମେ ଯେତେବେଳେ ଗ୍ରାସ୍ ରୁଟ୍ରେ କାମ କରୁଛୁ, ଫିଲ୍ଡ ଡୋର୍ ଷ୍ଟେପ୍ରେ କାମ, ସେତେବେଳେ ଆମର ଗୋଟେ ବ୍ୟାଟେରୀ ଚାଳିତ ଗାଡ଼ିର ବ୍ୟବସ୍ଥା ଥିଲା, ଯେଉଁଟାକି ସେଇଟା ଆମର ଦାବି ଗୋଟେ ସରକାର ବ୍ୟାଟେରୀ ଚାଳିତ ଗାଡ଼ିର ବ୍ୟବସ୍ଥା କରନ୍ତୁ। ଆଉ ଗୋଟେ 5 ନମ୍ବର ଦାବି ଥିଲା ଆମର ଆକ୍ସିଡେଣ୍ଟାଲି ମେଡ଼ିକାଲ ସୁବିଧା ଗୋଟେ ଆମର ଯେଉଁଟାକି ଥିଲା, ଆମକୁ ଗଭର୍ଣ୍ଣମେଣ୍ଟ ସେଇଟା ମେଡ଼ିକାଲ ସୁବିଧାଟା କଲେ ଆମେ ଭାବୁଛୁ ବହୁତ ଖୁସି ହେବୁ।